ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, କନକ ଡିଜିଟାଲକୁ ସ୍ୱାଗତ। ଭାରତ ଯୋଡ଼ ଯାତ୍ରାରେ ଅଛନ୍ତି କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଏହି ଯାତ୍ରାକୁ ନେଇ ଗଣମାଧ୍ୟମରେ ଅନେକ କଥା ସାମ୍ନାକୁ ଆସୁଛି। ରାହୁଲଙ୍କ ଏହି ଯାତ୍ରାକୁ ନେଇ ରାଜନୈତିକ ବିଶ୍ଳେଷକ ମଧ୍ୟ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେବେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାରୁ କିଛି ରାଜ୍ୟ ବାଦ ପଡ଼ିଛନ୍ତି। ତେବେ ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଯେ ରାହୁଲ ଏ ଯାତ୍ରା ମାଧ୍ୟମରେ କରିବେ କି ବ୍ୟାକଡୋର ପଲିଟିକ୍ସ? ତେବେ ଆସନ୍ତୁ ଏ ଭିଡ଼ିଓରେ ଜାଣିବା କ'ଣ ରହିଛି ରାହୁଲ ଗାନ୍ଧୀଙ୍କ ଏ ଯାତ୍ରାର ବ୍ୟାକଡୋର କାହାଣୀ। ରାହୁଲ ଭାରତ ଯୋଡ଼ ଯାତ୍ରାରେ ଅଛନ୍ତି। କଂଗ୍ରେସ ନେତାଙ୍କ ବୟାନ ଓ ସାମାଜିକ ଗଣମାଧ୍ୟମରେ ପଦଯାତ୍ରା ପ୍ରଚାର ଏକ ସ୍ୱତଃ ଆନ୍ଦୋଳନ ପରି ଉପସ୍ଥାପିତ କରାଯାଉଛି। ଉତ୍ସାହୀ ଜନସମାଗମ ମଧ୍ୟରେ ରାହୁଲ ଆକର୍ଷଣର କେନ୍ଦ୍ରବିନ୍ଦୁ ଲାଗୁଛନ୍ତି। ଏସବୁ ସତ୍ତ୍ୱେ ଯାତ୍ରାକୁ ନେଇ ରାଜନୈତିକ ବିଶ୍ଳେଷଣ ଏକ ଭିନ୍ନ ଚିତ୍ର ଉପସ୍ଥାପିତ କରୁଛି। ରାହୁଲଙ୍କ ପଦଯାତ୍ରାର ମାନଚିତ୍ରକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ପ୍ରଶ୍ନ ଉଠୁଛି, ଲୋକସଭା ନିର୍ବାଚନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟଗୁଡ଼ିକୁ କାହିଁକି ଏତେ ବଡ଼ ଯାତ୍ରାରୁ ବାହାରେ ରଖାଯାଇଛି? ରାଜନୈତିକ ବିଶ୍ଳେଷକ ଏହାକୁ ନେଇ ଖାସ୍ ଟିପ୍ପଣୀ ଦିଅନ୍ତି। ରାଜନୀତି ବିଶ୍ଳେଷକଙ୍କ ମତରେ ରାହୁଲ ବ୍ୟାକଡୋର ପଲିଟିକ୍ସ କରିବାର ରଣନୀତି ବନାଇଛନ୍ତି, ଯାହା ଆଜିର ଦିନରେ ବିଜେପିକୁ ମାତ୍ ଦେବାକୁ କଂଗ୍ରେସର ରଣନୀତି ବୋଲି କୁହାଯାଇପାରେ। ରାହୁଲ ପଦଯାତ୍ରା କରୁଛନ୍ତି ସତ, କିନ୍ତୁ ଏହାକୁ ଯେଉଁଭଳି ପରିଚାଳିତ କରାଯାଉଛି ସେଥିରୁ ଲାଗୁଛି ପଦଯାତ୍ରା ଫ୍ରଣ୍ଟଫୁଟ୍ ବଦଳରେ ବ୍ୟାକଡୋର ପଲିଟିକ୍ସ ଆଡ଼କୁ ମୁହାଁଉଛି। ରାହୁଲଙ୍କ ଉଦ୍ଦେଶ୍ୟ ନୁହେଁ କେବଳ କଂଗ୍ରେସକୁ ସଂଗଠିତ କରିବା, ବିଜେପି ବିରୋଧୀଙ୍କ ମେଳି ତିଆରି କରିବା ମଧ୍ୟ ତାଙ୍କର ଉଦ୍ଦେଶ୍ୟ ରହିଛି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ତାମିଲନାଡୁ, କେରଳ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ, ପଞ୍ଜାବ, ଚଣ୍ଡିଗଡ଼ ଓ ଜାମ୍ମୁ କାଶ୍ମୀର ଦେଇଯିବ। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଚଳିତ ବର୍ଷ ଶେଷ ସୁଦ୍ଧା ନିର୍ବାଚନ ହେବାକୁ ଥିବା ହିମାଚଳ ପ୍ରଦେଶ ଓ ଗୁଜରାଟକୁ ଏହି ଯାତ୍ରା ରୋଡମ୍ୟାପ୍ରେ ସାମିଲ କରାଯାଇ ନାହିଁ। କୁହାଯାଉଛି, ଯେଉଁ ସମୟରେ ରାହୁଲଙ୍କ ଯାତ୍ରା ଗୁଜରାଟ ଦେଇ ଯାଉଥିବ, ସେ ସମୟରେ ଏହି ଦୁଇ ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିବ। ସେପଟେ ଉତ୍ତରପ୍ରଦେଶରେ କେବଳ ବୁଲନ୍ଦସହରରେ ଯାତ୍ରା କାର୍ଯ୍ୟକ୍ରମ ସୀମିତ ରହିଥିବା ବେଳେ ପଶ୍ଚିମବଙ୍ଗ ଓ ବିହାର ହୋଇ ଯିବନି ରାହୁଲଙ୍କ ପଦଯାତ୍ରା। ତେବେ ରାଜସ୍ଥାନରେ କେବଳ 500 କିଲୋମିଟର ଯାତ୍ରା ଥିବାବେଳେ ଅଧିକାଂଶ ହିନ୍ଦୀଭାଷୀ ରାଜ୍ୟ ଓ ଉତ୍ତର ପୂର୍ବ ରାଜ୍ୟ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇନାହାନ୍ତି। ତେବେ ଭାରତ ଯୋଡ଼ ଯାତ୍ରା ପୂର୍ବରୁ ଉଠୁଥିବା ଏହି ପ୍ରଶ୍ନର ଅତି ସରଳ ଉତ୍ତର ରଖିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ଭାରତ ଯୋଡ଼ ଯାତ୍ରାର ପରିକଳ୍ପନା କଲାବେଳେ ଦେଶର ଗୋଟିଏ କୋଣ ଦକ୍ଷିଣରେ କନ୍ୟାକୁମାରୀରୁ ଉତ୍ତରରେ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା ପାଇଁ ଆମେ ଚିନ୍ତା କରିଥିଲୁ। ତେଣୁ ରୁଟ୍ ମ୍ୟାପ୍ ଏଭଳି ପ୍ରସ୍ତୁତ କରାଯାଇଛି ଯାହା ପଦଯାତ୍ରା ପାଇଁ ସମ୍ଭବ, କାରଣ ଗୋଟିଏ ଯାତ୍ରାରେ 10,000 କିଲୋମିଟର ଚାଲିବା ସମ୍ଭବ ନୁହେଁ। ରାହୁଲଙ୍କ ପଦଯାତ୍ରା ଉଦ୍ଦେଶ୍ୟ ସେ ଲୋକଙ୍କ ପାଖକୁ ଯିବେ, ଦେଶର ସାମ୍ପ୍ରତିକ ପରିସ୍ଥିତି ଅବଗତ କରାଇବେ। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ଓ ବିଜେପି ବିରୋଧରେ ଜନମତ ତିଆରି କରିବାରେ ପଦଯାତ୍ରା ଯେତିକି ସଫଳ ହେବ, ଏହା ସେତିକି ରାହୁଲ ଓ କଂଗ୍ରେସକୁ ଶକ୍ତିଶାଳୀ କରିବ। ଭବିଷ୍ୟତରେ ଏହା ହିଁ କଂଗ୍ରେସ ପାଇଁ ପ୍ରସ୍ତୁତ କରିବ ରାଜନୈତିକ ରଣକ୍ଷେତ୍ର। ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଇମେଜ ବିଲ୍ଡିଂ କରିବାକୁ ଚେଷ୍ଟା କରୁଛି। କଂଗ୍ରେସ ପକ୍ଷରୁ ଅତି ସ୍ପଷ୍ଟ ଭାବେ କୁହାଯାଇଛି, ଯାତ୍ରା ସମୟରେ ରାହୁଲ ହୋଟେଲରେ ରହିବେ ନାହିଁ, କଣ୍ଟେନରରେ ରହିବେ, ସାଧାରଣ ରାସ୍ତାରେ ଯାତ୍ରା କରିବେ, ଦଳର ନେତାଙ୍କ ସହିତ ରହିବେ, ସେମାନଙ୍କ ସହ ଭୋଜନ କରିବେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ରାହୁଲ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ସାଧାରଣ ଲୋକଙ୍କ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି। ସେଥିପାଇଁ ଚମକ ଦମକ ବାହାରେ ନିରାଡମ୍ବର ଓ ସରଳ ଭାବେ ଯାତ୍ରାର ଯୋଜନା କରାଯାଇ ରାହୁଲଙ୍କୁ ଜଣେ ଜନନେତା ଭାବେ ଉପସ୍ଥାପିତ କରିବାକୁ କଂଗ୍ରେସ ଉଦ୍ୟମ କରୁଛି। ରାଜନୈତିକ ବିଶ୍ଳେଷକମାନେ ମଧ୍ୟ ଏହାକୁ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏକ ପ୍ରାକ୍ ପ୍ରସ୍ତୁତି ଭାବେ ବିବେଚନା କରନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ଏକ ଜନନେତା ଭାବେ କଂଗ୍ରେସର ରଣନୀତି ଭାବେ ଦେଖନ୍ତି।
ତେବେ ନିର୍ବାଚନ ରାଜନୀତିର କଠିନ ରାସ୍ତାରେ ବିଜୟ ଲକ୍ଷ୍ୟସ୍ଥଳ ଜନମାନସର ହୃଦୟରେ ମଧ୍ୟ ଦେଇଯାଏ, ତାହା ରାହୁଲ ବୋଧହୁଏ ବୁଝିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମହାସମୁଦ୍ରରୁ ପର୍ବତ ଶିଖର ଯାତ୍ରା ତାଙ୍କର ଆବେଗତାକୁ ଦର୍ଶାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।